ଶିଷ୍ୟ ହେଇକି ମୁଁ କରିଛି ଶାଲିନୀ ଦିଦିଙ୍କର ପାଇଁ। ତାଙ୍କ ଘରେ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଭାବୁଛି ଏବେ ପ୍ରତି ଯାହା ଯେତିକି ମୁଁ ଓଷା କରୁଛି, ସେ ଓଷା ବେଳରେ ଏମିତି ଶାଗୁ ଉପମା କରିକି ଖାଇବାଟା ବେଷ୍ଟ ହେବ। କ'ଣ ପାଇଁକି ଖାଲି ଶାଗୁଟା ମିଠା ମିଠା ଲାଗୁଛି, ଯାଉନି, ବେଶୀ ଖାଇ ହେଉନି। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Livia Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। A warm good morning to all of you. ଆଉ ଏବେକାର ଟାଇମ୍ ହେଇଗଲାଣି 10ଟା 9 ଆଣ୍ଡ ଏବେ ଆମେ ଆସି ପହଞ୍ଚି ଯାଇଛୁ କୁଆଡ଼େ? ଜୟଦେବ ବିହାର। ଗୋଟେ କାମ ଅଛି ଆମର ପଟିଆରେ, ତ ବେଲୁନ୍ସ ନେଉଛୁ, ବେଲୁନ୍ସ ନେଇକି ଆମେ ଯାଉଛୁ। ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ କି ଆଜିର ଥିମ୍ କ'ଣ ହେଉଛି କ'ଣ ନାହିଁ। ଖରା ଦେଖିପାରୁଛୁ, ପୁରା ଆକାଶ ପୁରା ସଫା। ଆଶା କରୁଥିବି ଆପଣମାନଙ୍କୁ ମୋ ପ୍ରିଭିୟସ୍ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଆ ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ କ'ଣ ନାହିଁ। ଭିଡ଼ିଓ ଟିକେ ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ। Stay tune. Show friends, ସେ ଦେଖିପାରୁଥିବେ ଲୋକେସନଟା ପୁରା ୱାଓ ହେଇଛି। ମାନେ ଏଇଠି ଯଦି ଆପଣ ଫଟୋସୁଟ୍ ବଗେରା କରିବେ, ମାନେ ପୁରା ଅଲଗା ପ୍ରକାର ଆସିବ। ପୁରା ଆକାଶ ସଫା ଆଉ ଯେମିତି ଲାଗୁଛି ଖରାଦିନ ଟାଇମ୍ର, ମାନେ ଆକାଶଟା ପୁରା ଦେଖାଯାଉଛି। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଲୋକେସନରେ। ଏଇଟା ଗୋଟେ ନ୍ୟୁ ଲୋକେସନ୍, ଯେଉଁଟାକି ପଟିଆ ପଟେ ଅଛି, ମାନେ ପଟିଆରୁ ଆଉ ଟିକେ ଭିତରକୁ ଆପଣମାନେ ଯିବେ। ଯେଉଁମାନେ ଏଇଠିକି ଆସିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କି କେଉଁମାନେ ଆସିକି ଏଇଠି ଖାଇକି ଯାଇଛନ୍ତି। ତ ଏଇଠି ଆଜି ଆମର ଇଭେଣ୍ଟ ଅଛି, ବାଙ୍ଗାଲୋର ଏକ୍ସପ୍ରେସ୍ ଏଇ ଜାଗା ନା। ତ ଏଇଠି 1.5 କମ୍ପ୍ଲିଟ୍ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଠି ତାଙ୍କର 23, ମାନେ ତାକୁ 23rd ହେଲା, 23 ବର୍ଷ ହେଲା ପ୍ରଜ୍ଞା ଯିଏ। ଆଣ୍ଡ ଏଇଠି ଦେଖିପାରୁଥିବେ ମୋର ଫେଭରେଟ୍ ଥିମ୍ ୟାର, ମାନେ ପାଣ୍ଡୁ ମୋର ଫେଭରେଟ୍ ଥିମ୍। ତ ମୋ ଫେଭରେଟ୍ ଥିମ୍ର ଯେହେତୁ ହେଉଛି, ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ଭିଡ଼ିଓ ଟିକେ ଦେଖିବା ପାଇଁ। ସେ ପର୍ଯ୍ୟନ୍ତ ପାଇଁ stay tune.
One hour later.
So one, two, three, yes, finally ଏଇଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଡେକୋରେସନ୍ଟି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ପାଣ୍ଡା ଥିମ୍, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯାର ଫୁଲ୍ ଭିଡ଼ିଓ ଟିକେ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କୁ ଯଦି ଏମିତିକା ଡିଜାଇନ୍ ଦରକାର, ଦେନ୍ ଆମକୁ DM କରିପାରିବେ ଆମ ଟ୍ରେଣ୍ଡି ଡେକରରେ, ନାଇଁ ତ ସୋନାରେ, ନା ତ ନୀଳୁରେ। ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଡେକୋରେସନ୍ କିଛି ବି ଦରକାର, ଏଇ ଟାଇପ୍ର ଡେକୋରେସନ୍ ବାର୍ଥଡ଼େ ହେଇପାରିବ, ଆନିଭର୍ସରୀ ବି ହେଇପାରିବ, କିଛି ବି ଆପଣମାନଙ୍କୁ ଯଦି ଦରକାର, ଆପଣ ମୋ ଆଇଡ଼ିରେ ଆପଣମାନେ DM କରିପାରିବେ। ବେଷ୍ଟ ସର୍ଭିସ୍ ଗାଇଜ୍ ଆପଣମାନଙ୍କୁ ମିଳିବ ୱିଥ୍ ବେଷ୍ଟ ପ୍ରାଇସ୍। ତ ହାଉଜ୍ ଇଟ୍? I think ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିଥିବ। ମୁଁ ପାଣ୍ଡା ଦେଖିକି ପୁରା, ମୋର ପାଣ୍ଡା ଏତେ ୱିକନେସ୍ ଯେ ମୁଁ ଏଇ ଥିମ୍ ଦେଖି ମୁଁ ଚାରି ପାଞ୍ଚଟା ଫଟୋ ଅଲରେଡ଼ି ଉଠେଇ ସାରିଲିଣି।
2 hours later.
So a very good evening to all of you friends. ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଅଷ୍ଟମୀ। ଏବେ ଟାଇମ୍ ହେଇଗଲାଣି ଇଭିନିଂ, ଆଉ ଚାଲନ୍ତୁ ଯିବା ମାଆଙ୍କର ଆରତି ଦେଖିକି ଆସିବା। Let's go. Finally ଏବେ ଆମେ ଚାଲିଲୁ ମମ୍ସର ମୋର। ଚାଲ, ଦେଖିପାରୁଥିବେ କେତେ ପୁରା ଆଲୋକିତ ହେଇଯାଇଛି, ପୁରା ଭୁବନେଶ୍ୱର ପୁରା ସଜେଇ ହେଇଯାଇଛି। ଦଶହରା ମା ଆସିବ ଖୁସିରେ ପୁରା ଦଶହରା କେମିତି ଭୁବନେଶ୍ୱର ପୁରା କେମିତି ସଜା ହେଇଯାଇଛି। ସବୁଆଡ଼େ ମେଢ଼, ସବୁଆଡ଼େ ଗହଳି। ହଁ, ଆଜି ମାଆଙ୍କୁ ଭିତରକୁ ରଖିଦେଇଛନ୍ତି ନା, ଭିତରୁଆ ଟିକେ କରିଦେଇଛନ୍ତି। ତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ପୁରା ଭୁବନେଶ୍ୱର ଟୁର୍ଟା ଆସିବ ଦଶହରାର। ୱେଟ୍ କରିଥାନ୍ତୁ, ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ଖୁବ୍ ଶୀଘ୍ର ଆସୁଛି। ଏଠି ଏବେ ଆମେ ଆସିକି ପହଞ୍ଚିଗଲୁ ଆଉ ମାଆଙ୍କ ପାଇଁ ଦୀପ ନେଇଯାଉଛୁ ଆଉ ନଡ଼ିଆ ବି ନେଇଯିବା ଆଉ ବସିବା ପାଇଁ ମାନସିକ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ଦିନ ଯାକ କିଛି ବି ଜଳ ଅନ୍ନ ସ୍ପର୍ଶ କରିନାହିଁ, ପୁରା କାଷ୍ଠା। ତ ପଞ୍ଚାମୃତ ମାଆଙ୍କଠି ପାଇ ଦେଇକି ପଳେଇ ଆସିଲି। ଆଉ ମାଆଙ୍କର ଯେଉଁ ଭୋଗଟା, ଯେଉଁଟା ଖେଚେଡ଼ି ଭୋଗଟା ହୁଏ, ସେଇଟା ମିଳିଲା, ସେଇଟା ବି ମାଆଙ୍କ ଦେହରୁ ପାଇ ଦେଇକି ପଳେଇ ଆସିଲି। ତ ଚାଲନ୍ତୁ କରିବା। ମିଶ୍ରି ପାଣି ବତୁରେଇଥିଲି, ମିଶ୍ରି ଆଉ ଶାଗୁ। ଶାଗୁଟାକୁ ଖାଲି ମିଠା ମିଠା ଟିକେ ଭଲ ଲାଗୁନି, ତ ଭାବୁଛି ଇଏ କରିବି, କ'ଣ ଟିକେ ଉପମା କରିବି, କ'ଣ ଶାଗୁ ଉପମା। ତ ଚାଲନ୍ତୁ କରିବା। ଫାର୍ଷ୍ଟ ଟାଇମ୍ କରୁଛି, କ'ଣ ନାହିଁ କ'ଣ ଲାଗିବ ଭଗବାନଙ୍କୁ ଜଣା। ଭୋକ ତ ଲାଗୁଛି, ଖାଇବା କଥା। ଚାଲନ୍ତୁ। ସୋ ଏଇଠି ତେଲ ଗରମ ହେଇଯାଇଛି, ଏଇଠି ଶାଗୁ ବତୁରେଇ ଦେଇଥିଲି, ଏଇଠି ଆଳୁ। ଇଚ୍ଛା ହେଲା ଗୋଟେ ଆଳୁ ଚୋପା ଛଡ଼ାଇବା ପାଇଁ, ଆଉ ଇଚ୍ଛା ହେଲାନି ଆଉ ଗୋଟେ ଆଳୁ ଚୋପା ଛଡ଼ାଇବା ପାଇଁ। ଆଉ ଏଇଟା ବିଟ୍ ଆଉ ଗାଜର। ଆଉ ସୋ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ଫାଇନାଲି ଶାଗୁ ଉପମାଟା ହେଇଗଲା। ପ୍ରଥମ ଥର ପାଇଁ କରିଛି। ଦିଦି ଯେଉଁ ଟାଇପ୍ର ବତେଇଥିଲେ, ସେଇ ଟାଇପ୍ର ତାଙ୍କ ଶିଷ୍ୟ ହେଇକି ମୁଁ କରିଛି ଶାଲିନୀ ଦିଦିଙ୍କର ପାଇଁ। ତାଙ୍କ ଘରେ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଭାବୁଛି ଏବେ ପ୍ରତି ଯାହା ଯେତିକି ମୁଁ ଓଷା କରୁଛି, ସେ ଓଷା ବେଳରେ ଏମିତି ଶାଗୁ ଉପମା କରିକି ଖାଇବାଟା ବେଷ୍ଟ ହେବ। କ'ଣ ପାଇଁକି ଖାଲି ଶାଗୁଟା ମିଠା ମିଠା ଲାଗୁଛି, ଯାଉନି, ବେଶୀ ଖାଇ ହେଉନି। ଏମିତି ହେଲେ ଟିକେ ଚଟପଟା ମସଲାଦାର କରିକି ଖାଇଲେ ମେ ବି ଟିକେ ଭଲ ଲାଗିବ। ମୋତେ ସେଦିନ ତ ବହୁତ ଭଲ ଲାଗିଥିଲା, ଆଉ ଆଜି पता नहीं ये कैसा लगेगा। ଫାଇନାଲି କମ୍ପ୍ଲିଟ୍। ତ ବୋଉ ଏଇଠି ପରଟା କରୁଛନ୍ତି, ପରଟା, ଏଠି ଡାଲମା। ମନ୍ଦିରରୁ ଆଜି ଆସିଥିଲା ଖାଇବା, बट हम नहीं खा सके क्योंकि हमारा नवरात्रि चल रहा था। ନବରାତ୍ରି କହୁଛି, ଅଷ୍ଟମୀ ଚାଲୁଥିଲା, ପୁରା କାଷ୍ଠା, ତ ମୁଁ ଦ୍ୱିପହରେ ଖାଇପାରିଲିନି। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି ଜୋରସେ। ସୋ ଚାଲନ୍ତୁ ଖାଇବା ଶାଗୁ ଖେଚେଡ଼ି। ଆଉ ମିଶ୍ରି ପାଣି ପକାଇଦେଲି ପେଟ ଥଣ୍ଡା ହେବା ପାଇଁ। ଚାଲନ୍ତୁ ଖାଇକି ପେଟ ଥଣ୍ଡା କରିବା। କେଉଁମାନେ ଏମିତି ଶାଗୁ ଖେଚେଡ଼ି କରିକି ଖାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନଙ୍କୁ ରେସିପି ଦରକାର, ମୋତେ ସେଇଟା ବି କମେଣ୍ଟ କରିବେ, ମୁଁ ତା'ର ରେସିପି ଦେଇଦେବି। ଭାଇ, ମୋତେ ଜଣା ନଥିଲା, ମୁଁ ଦିଦିଙ୍କଠୁ ପଚାରିକି କରିଛି। ଆଣ୍ଡ ଯେତିକି ଖାଇଲି, ଭଲ କରିଛି ଟେଷ୍ଟ, ବଟ୍ ଅଲଣା। ମାମା କହିଲେ ଅଲଣା ହେଇଛି। ଚାଲନ୍ତୁ ଖାଇବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଦିନ ଯାକର ଯାହା ବି ସ୍କେଡ୍ୟୁଲ୍ ଥିଲା, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆକ୍ଚୁଆଲି କିଛି ଭଲସେ ଭିଡ଼ିଓ ବି କରିପାରିଲିନି, because ଜାଣିଥିବେ ତ ଫାଷ୍ଟିଂରେ କେତେ ୱିକ୍ ଲାଗେ। ମାନେ ଫାଷ୍ଟିଂ ନବରାତ୍ରିରେ 9 ଦିନ ହେଲା ଫାଷ୍ଟିଂ ଚାଲିଛି। ତ ଆଜି ଯେହେତୁ ଅଷ୍ଟମୀ, ଆଜି ପୁରା ନିର୍ଜଳା ଉପବାସ ଥିଲା ମୋର। ମାଆଙ୍କର ଆରତି ଦେଖି ସାରିଲା ପରେ ଆଉ ମାଆଙ୍କଠି ଭୋଗ ପାଇସାରିଲା ପରେ, ଦୀପ ଲଗେଇ ସାରିଲା ପରେ, ତାପରେ ମୁଁ ମାନେ ପାଇଲି କିଛି ପାଣି ଫାଣି ପିଇଲି କି ଯାହା ପିଇଲି। ତ ମୁଁ ଅଷ୍ଟମୀଟା ମାନେ ଆଗରୁ ଯେତେବେଳେ ନବରାତ୍ରି କରୁନଥିଲି ମାଆଙ୍କ ଘରଠି, ମୀରା ମାଆଙ୍କ ଘରଠି, ତ ମୁଁ ଛୋଟବେଳୁ ମିନିମମ୍ ଅବାଡ଼ୁଆ ଟାଇମ୍ରୁ ହିଁ ମୁଁ ଦୁର୍ଗା ଅଷ୍ଟମୀଟା କରେ। ଆଉ ଏମିତି ନିର୍ଜଳା ଉପବାସ, ସନ୍ଧ୍ୟାବେଳେ ଯିବି, ମାଆଙ୍କଠି ଭୋଗ ଲଗେଇବି। ଭୋଗ ଲଗେଇ ସାରିଲା ପରେ ସେଇ ଭୋଗ ଖାଇକି ହିଁ ମାନେ ବ୍ରତଟା ଭାଙ୍ଗିବି। ତ ଏଇଟା ମୋ ବାଡ଼ୁଆ ଟାଇମ୍ରୁ ଅଛି। ତ ଫ୍ରେଣ୍ଡସ୍, ଆଉ ଆଜି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ଭିଡ଼ିଓଟି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯେହେତୁ ଫାଷ୍ଟିଂ ଥିଲା, ତ କିଛି ଜାଦା ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିପାରିଲିନି, because ବହୁତ ଜୋରସେ ୱିକନେସ୍ ଫିଲ୍ ହେଉଥିଲା। ତ ଯେହେତୁ ଖରାରେ ମୁଁ ପଳେଇଥିଲି ଇଭେଣ୍ଟରେ, ଖରାରେ ପଳେଇଥିଲୁ, କାମ ସାରିକି ଆସିଲା ପରେ ମାନେ ଏମିତି ଲାଗିଲା ଯେମିତି ପୁରା ଶୋଷ ବହୁତ ଜୋରସେ, ହାଇଡ୍ରେସନ୍ କମିଗଲା, ମାନେ ବଡ଼ି ହାଇଡ୍ରେସନ୍ କମିଗଲା ଯେହେତୁ ଖରାରେ। ତ ଶୋଷ ବହୁତ ବହୁତ ଜୋରସେ ହେଲା, ପିଇ ପାରୁନଥିଲି। ତ ଆରାମସେ ଚୁପ୍ କିନା ଯାଇକି ଶୋଇପଡ଼ିଲି। ଶୋଇ ଉଠିଲା ପରେ ମାଆଙ୍କ ଘରଟିକି ଯାଇଥିଲୁ ଆଉ ମାଆଙ୍କୁ ଦର୍ଶନ କଲୁ। ଆଉ ଯାହା ବି ଯେତିକି ଯାହା ବି ସବୁ ଭିଡ଼ିଓ ଥିଲା, ସବୁ ଆପଣଙ୍କ ସହିତ ସେୟାର କରିଛି। ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଭିଡ଼ିଓଟିକି ଦେଖୁଛନ୍ତି ବଟ୍ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ଯାଇକି ନିଭିଆ ଓଡ଼ିଆ ବ୍ଲଗ୍ସକୁ କ'ଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ଇଭେନ୍ ଏବେ ବି ମାନେ ମୁଁ କହିଲା ବେଳକୁ ଥକି ଯାଉଛି, because ଏବେ ଜଷ୍ଟ ଖାଇକି ଆସିଲି। ଆଣ୍ଡ ଆଖି ମୋର ଏମିତି ମାନେ ଖାଇଦେଲା ପରେ ଦିନ ଯାକ ନ ଖାଇକି ୱାନ୍ସ ଖାଇସାରିଲା ପରେ ମାନେ ଯେମିତି ଲାଗେ କି ଭାଇ ଜନ୍ନତ। ତାପରେ ଏବେ ବଡ଼ି ପୁରା ୱିକ୍ ଲାଗୁଛି। ତ ଚାଲନ୍ତୁ ରଖିବା ଆଜି ପାଇଁ ଏତିକି। ମୋ ଗପଟି ସରିଲା, ଫୁଲ ଗଛଟି ମଲା। ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Thanks for watching, guys. Love you all. Keep supporting Nebia Odia Vlogs.